କରାହେଇଛି। ମୁଁ ଭାବୁଛି ମିନିମମ୍ 13,000 14,000 ଲୋକ ହେବେ, ଯାହା ଏବେ ଆସୁଛନ୍ତି। ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆଜି ଭୁବନେଶ୍ୱର ସମସ୍ତ ଯେଉଁ ମୋ ସହିତ ଯିଏ 25 ବର୍ଷ ଗଲା, 25 ବର୍ଷ ହେଲା ଥିଲେ ମୋ ସହିତ, ମୁଁ ଛାତ୍ର ରାଜନୀତିରୁ ମୋ ସହିତ ଡେ ଟୁ ଡେ ଯିଏ ରହିଛନ୍ତି, ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛି। ସମସ୍ତଙ୍କୁ ଏକାଠି କରିକି ପାଦେ ଆଗକୁ ବଢ଼ିବା ପାଇଁ ମୁଁ ଆଜି ଏ ପ୍ରୋଗ୍ରାମ୍ ହେଉଛି।
ଭାଇ, ଯଦି କହିବା ଇଲେକ୍ସନ ପୂର୍ବରୁ ସଜବାଜ ଆରମ୍ଭ ହେଇସାରିଲାଣି, ସବୁ କିଛି ତୟାର ଚାଲିଛି, ସେଇ ଭିତରେ ଆପଣ ମଧ୍ୟ ପ୍ରସ୍ତୁତ ହେଲେଣି।
ଦେଖନ୍ତୁ, ମୁଁ ଯେହେତୁ ଗୋଟେ ରାଜନୀତି କରୁଛି, ସମାଜରେ ଯେତେବେଳେ ଯିଏ ରାଜନୀତି କରେ ସେ ସବୁବେଳେ ପାଦେ ଆଗେଇ ଯାଏ ଓ ସବୁ ଲୋକଙ୍କର ଇଚ୍ଛା ଯେ ରାଜନୀତିରେ ରହୁ, ସେବାରେ ରହୁ, ସେ ଲୋକଙ୍କ ପାଖରୁ ଅଧିକାରୁ ଅଧିକ ସେବା କରୁ ଓ ରାଜନୀତିରେ ପାଦେ ଆଗକୁ ଯାଉ।
ଭାଇ, ଆମେ ପୋଷ୍ଟରଟି ଦେଖିଲୁ, ପୋଷ୍ଟରରେ ସମସ୍ତଙ୍କ ଫଟୋ ଅଛି କିନ୍ତୁ ବିଧାୟକଙ୍କ ଫଟୋ ନାହିଁ।
ଦେଖନ୍ତୁ, ବିଧାୟକ ଏଇଟା ଗୋଟେ ବନ୍ଧୁ ମିଳନ ହେଉଛି ଯେ ଏଇଟା ବିଧାୟକଙ୍କର ହେଉନି, ଏଇଟା ଆମ ମାନଙ୍କର ସାଙ୍ଗମାନଙ୍କର ହେଉଛି। ତ ସେ ଯୋଗୁଁ ଆମେ ଗୋଟେ ସେ କଲୁ ଯେ ସବୁ ସାଙ୍ଗମାନେ ମିଶିକି ଏଇଟା କରିଛୁ।
ଆଜ୍ଞା ଭାଇ, ଗୋଟେ କଥା ଆସୁଛି, ରଙ୍ଗ ମିସ୍ତ୍ରୀ କଥା ଗୋଟେ ଆସୁଥିଲା, କିଏ ସେଇ ରଙ୍ଗ ମିସ୍ତ୍ରୀ ଆଉ କ'ଣ କାହାକୁ ନଜରଅନ୍ଦାଜ କଲେ ଆପଣ?
ନାଇଁ, ଦେଖନ୍ତୁ, ଏଇଟା ଗୋଟିଏ ଏକାଠି ବନ୍ଧୁମାନେ ଏକାଠି ହୋଇଛୁ। ଏଥିରେ ସମସ୍ତଙ୍କୁ ଆମନ୍ତ୍ରଣ କରାହେଉଛି। ସେ ରଙ୍ଗ ମିସ୍ତ୍ରୀ ହେଉ, ସେ ମିସ୍ତ୍ରୀ ହୁଅନ୍ତୁ, ସେ ମୋର ଯିଏ ବନ୍ଧୁ, ମୁଁ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରିଛି। ମୁଁ ଭାବୁଛି ସମସ୍ତେ ଆସିବେ।
ଭାଇ, କିଛି ପରିବର୍ତ୍ତନ ହେବ ମଧ୍ୟମରେ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଇଟା ନିଷ୍ପତ୍ତି। ପରିବର୍ତ୍ତନ ହେବ କି ହେବନି, ସେ ମୁଖ୍ୟମନ୍ତ୍ରୀଙ୍କ ଏଇଟା ନିଷ୍ପତ୍ତି।
ଭାଇ, ଗୋଟେ ଜିନିଷ ଆପଣ ଯୋଉ କଥା କହିଲେ, ପୋଷ୍ଟରରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି, 5T ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ଆଶା ଇଞ୍ଜିନିୟର ରହିଛନ୍ତି, ଏମପି ପ୍ରାର୍ଥୀ ଆଶା ରହିଛି, ସେ ବି ରହିଛନ୍ତି, ବିଧାୟକ ପୋଷ୍ଟର ନାହାନ୍ତି, ଯଦିଓ ବନ୍ଧୁ ମିଳନ ତ ଇଏ ଟିକେ ବୁଝା ପଡୁନି।
ଦେଖନ୍ତୁ, ଏଇଟା ଯେତେବେଳେ ଆମେ ନିର୍ବାଚନ ଆଗକୁ ଅଛି, ଏଠି କିଏ ପ୍ରତିନିଧିତ୍ୱ କରିବ ଓ ବିଭିନ୍ନ ସଂଗଠନକୁ ଯେତେବେଳେ ଆମେ ଏକାଠି କରିଛୁ, ତ ଆମେ ଗୋଟେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନୁ। ତ ସେ ଯୋଗୁଁ ଆମେ ଆମର କେବଳ ମୁଖ୍ୟମନ୍ତ୍ରୀଙ୍କର, 5T ସଚିବଙ୍କର, ଆମର ଯିଏ ଏମପି ପ୍ରାର୍ଥୀ ଯିଏ ଆଗରୁ ଘୋଷଣା ହେଇଛି ତାଙ୍କର ଅଛି।
ଆମେ ଆଶା ରଖିବା କି 24ରେ?
ଶୁଣନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଲୋକ ତ ନିଶ୍ଚିନ୍ତ ଚାହିଁବେ ଯେ ସବୁବେଳେ ଗୋଟିଏ ବେଟର କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଗୋଟେ ଚାହିଁବେ।
ଲୋକ ତ ମନସ୍ଥ କରିଛନ୍ତି ବାୟା ଭାଇଠୁ ବୋଲେ ବେଟର କ୍ୟାଣ୍ଡିଡେଟ୍ କେହି ନଥିବେ। ବାୟା ଭାଇଙ୍କ ମନରେ କ'ଣ ଅଛି?
ନାଇଁ, ଦେଖନ୍ତୁ, ମୁଁ ଲୋକମାନଙ୍କ ପାଇଁ ଆଜି ନୁହଁ, 25 ବର୍ଷ ହେଲା ଲୋକଙ୍କ ପାଖରେ ଅଛି। ସେଇଟା ଲୋକମାନେ କହିବେ ଯେ ଲୋକମାନଙ୍କର ସେବା କେମିତି ଦରକାର। ସେ କାରଣ ମୁଁ ଏଠି କୌଣସି ରାଜନୀତି ଉଦ୍ଦେଶ୍ୟରେ ଡାକିନି, ମୁଁ ଭାଇଚାରା ସମ୍ପର୍କରେ ସମସ୍ତଙ୍କୁ ଡାକିଛି।
ଭାଇ, କ'ଣ କହିବେ, ମଧ୍ୟମରେ ଆଜି ବିଶାଳ ରାଲି ହେଇଛି, ତା ଉପରେ କ'ଣ କହିବେ? ବିଶାଳ ରାଲି।
ନାଇଁ, ଦେଖନ୍ତୁ, ଯେଉଁ ରାଲି ହେଇଛି ଏଇଟା ଛାତ୍ରମାନେ କରିଛନ୍ତି ଯେ ଏ ରାଲିଟା କେବଳ ମଧ୍ୟମ ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ମିଶିକି କରିଛନ୍ତି।
Thank you ଭାଇ।